ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଟେଣ୍ଡର ଫିକ୍ସିଂ ମାମଲାରେ ତାଙ୍କୁ ଆଜି କୋର୍ଟରେ ହାଜର କରିଥିଲା ବ୍ରହ୍ମପୁର ପୋଲିସ। ଏଥିସହ ଅଧିକ ପଚରାଉଚରା ପାଇଁ 5 ଦିନ ରିମାଣ୍ଡରେ ନେବା ଲାଗି ଆସିକା ପୋଲିସ କୋର୍ଟରେ ଆବେଦନ କରିଛି। ଏ ଆବେଦନ ପରେ ଆସନ୍ତା 28 ତାରିଖରେ କୋର୍ଟ ଶୁଣାଣି କରିବେ। ରମେଶଙ୍କ ବାବା ଅରକ୍ଷିତ ଜେନା ଓ ସହଯୋଗୀ ମୁରଲୀ ମୋହନଙ୍କୁ ଜେରା ବେଳେ ଅନେକ କିଛି ତଥ୍ୟ ମିଳିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପରି ଆର୍ମସ ଲିଙ୍କ ନେଇ ସନ୍ତୋଷ ବେହେରାଙ୍କୁ ପଚରାଉଚରା ବେଳେ ମିଳିଥିବା ତଥ୍ୟକୁ ନେଇ ପୋଲିସ ଟିମ୍ ବିଭିନ୍ନ ସ୍ଥାନକୁ ପଠାଯାଇଥିବା ଏସ୍ପି କହିଛନ୍ତି। ସେପଟେ ଗୋସାଣୀ ନୂଆଗାଁ ଥାନାରେ ରମେଶଙ୍କ ନାଁରେ ପୁଣି ଏକ ଏତଲା ହୋଇଛି। ଚିକେନ ରବି ହତ୍ୟା ମାମଲାରେ ସାକ୍ଷୀଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗରେ ଏତଲା ଦିଆଯାଇଛି। ସେହିପରି ଅପରାଧ ମୁକ୍ତ ପାଇଁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ ଗତକାଲି ଓ ଆଜି ମଧ୍ୟରେ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
15/2016 Gosani Nuagaon PS under section 195A, 294, 506 and 34 IPC ରେ କେସ୍ କରାଯାଇଛି। ରମେଶ ଜେନା जो ଚିକେନ ରବି ମର୍ଡର କେସ୍ ଥିଲା, ତାର जो ୱିଟନେସ୍ ମାନେ ଅଛନ୍ତି ତାଙ୍କୁ ଥ୍ରେଟନିଂ ଦେଉଥିଲା।